ରାଉରକେଲା ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆରଏସପି ପକ୍ଷରୁ ନିଆରା ପ୍ରୟାସ। ଆଜି ସେକ୍ଟର 16 ଅଞ୍ଚଳର ଜଗନ୍ନାଥପାଲିଠାରେ ଆରଏସପି ପକ୍ଷରୁ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ସ୍ୱଚ୍ଛତାରେ ଭାରତରେ 15ତମ ସ୍ଥାନ ହାସଲ କରିଥିବା ରାଉରକେଲା ଏହି ସ୍ଥାନକୁ ଆଉ ଆଗକୁ ନେବା ପାଇଁ ଆଜି ପୁଣି ଏକ ପଦକ୍ଷେପ ନେବାକୁ ଆରଏସପି ତରଫରୁ ପ୍ରୟାସ ଜୋରଦାର କରାଯାଇଛି। ବିଛବସ୍ତିରେ ପ୍ରାୟ 250ରୁ 300 ପରିବାର ବସବାସ କରୁଛନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ କୁନି କଳାକାରମାନେ ନାଟକ ମାଧ୍ୟମରେ ପରିବେଶ ସୁରକ୍ଷା ବାର୍ତ୍ତା ସମସ୍ତଙ୍କୁ ଦେଇଥିଲେ। ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ପରିବେଶକୁ ସଫା ରଖିବା ଓ ଡେଙ୍ଗୁ ମ୍ୟାଲେରିଆ ଭଳି ରୋଗରୁ ଦୂରେଇବା ପାଇଁ ସଚେତନ ସୃଷ୍ଟି କରାଯାଇଥିଲା। ଆଉ ଏହା ସହିତ ଅଞ୍ଚଳରେ ସଫାଇ କର୍ମଚାରୀମାନେ ନିୟୋଜିତ ହେବା ସହ ପ୍ରତ୍ୟେକ ଘରକୁ ଡଷ୍ଟବିନ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଜିଏମ୍ ବିଜୟ କୁମାର ଜୋଜୋ। ଆରଏସପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର ପର୍ଯ୍ୟନ୍ତ ପୂରଣ ହେଉଛି, ତାହା ବର୍ତ୍ତମାନ ଆଗାମୀ ସମୟରେ ଦେଖିବାକୁ ମିଳିବ। Bureau report, Odisha city news.
ତେବେ କାଳ ବିଳମ୍ବ ନ କରି ଆପଣମାନେ ଆମ ଅସ୍ଥାୟୀ ମଞ୍ଚ ନିକଟରେ ଉପସ୍ଥିତ ହେଲେ ଆମେ ଭେଟି ଦେବୁ ଆପଣଙ୍କୁ ଏକ ସୁନ୍ଦର ନାଟକ, ହାସ୍ୟ ରସାତ୍ମକ ନାଟକ। ଯୋଉ ନାଟକ ଦେଖିଲେ ଆପଣମାନେ କିଛି ଶିଖିପାରିବେ, ଅନ୍ୟକୁ ଶିଖେଇ ପାରିବେ। ଯୋଉ ନାଟକ ଦେଖିଲେ ଆପଣମାନେ କିଛି ବୁଝିପାରିବେ, ଅନ୍ୟକୁ ବୁଝେଇ ପାରିବେ। ଯୋଉ
ଶୁଣ ଭାଇ ମାନେ,
ଶୁଣ ହେ ଭଉଣୀ ମାନେ,
ଶୁଣ ଶୁଣ ଭାଇ ମାନେ,
ଶୁଣ ହେ ଭଉଣୀ ମାନେ,
ପରିବେଶ ଯେବେ ହେବ ସୁନ୍ଦର, ନିରୋଗ ହୋଇବ ଆମ ଶରୀର।
ଯିବାକୁ ପଡିବ ନା ଡାକ୍ତରଖାନାକୁ ଯିବା।
ହଁ, ଚାଲେ ଯିବା। ଭଉଣୀ ମାନେ।
ଖାଇବା ଆଗରୁ ଓ ପରେ ଭଲ କରି ସାବୁନରେ ହାତ ଧୋଇବ।
ହଁ, ଧୋଇବି, ଧୋଇବି, ଧୋଇବି।
ତମେ ବାସି ଖାଦ୍ୟ ଖାଇବ?
ନାଇଁ ନାଇଁ, ଜମା ଖାଇବିନି, ଗରମ କରି ଖାଇବି।
ତାହେଲେ ତମେ ଏବେ ଘରକୁ ଯାଅ। ଆଗ ତମ ପୁତୁରାକୁ ପାଣି ପିଆଅ। ଆମେ ଆମ୍ବୁଲାନ୍ସକୁ ଫୋନ କରୁଛୁ, ସଙ୍ଗେ ସଙ୍ଗେ ତାକୁ ଡାକ୍ତରଖାନା ନେଇଯିବୁ। ଯାଅ।
ହଁ, ଭଗବାନ ତୋର ମଙ୍ଗଳ କରୁ ରେ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
Hello, ambulance.
Rourkela steel ପ୍ଲାଣ୍ଟର ଗୋଟେ ଅଭିନବ ପ୍ରୟାସ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟର ସହଯୋଗରେ ପଞ୍ଚତତ୍ତ୍ୱ ନାଟ୍ୟ ସଂସ୍ଥା ଗୋଟେ ନାଟକ ପରିବେଷଣ କରିଥିଲା। ଆମେ କଥାରେ କହୁ, ନାଟକ ହେଉଛି ସମାଜର ଗୋଟେ ଦର୍ପଣ। ଠିକ୍ କଥା ଆଜ୍ଞା। ଆମେ ଆମ ସମାଜରେ ଯାହା ସବୁ ଘଟଣାବଳୀ ଘଟୁଛି, ତାକୁ ନାଟକ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଲୋକ ଦେଖିପାରିବେ ଯେ ହଁ, ସତରେ ଏହା ଘଟୁଛି ବୋଲି। ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ, ନାଟକ ନିଆରା ଢଙ୍ଗରେ ପରିବେଷଣ କରିଥିଲୁ। ଲୋକମାନଙ୍କୁ ଆପଣ ଯଦି କିଛିଟା ମଜାଳିଆ ଢଙ୍ଗରେ କିଛି କଥା କହିବେ, ଲୋକମାନେ ହୁଏତ ତାକୁ ଜଲ୍ଦି ରିସିଭ୍ କରିବେ। ଆମେ ମଜାଳିଆ ହାସ୍ୟରସାତ୍ମକ ନାଟକଟିଏ ପରିବେଷଣ କରିଥିଲୁ, ଯେଉଁ ନାଟକ ମାଧ୍ୟମରେ ଆମେ ଲୋକମାନଙ୍କୁ ଡାଇରେକ୍ଟ ଛୁଇଁବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆମ ଉଦ୍ୟମରେ ଆମେ ସଫଳ ହେଇଛୁ, ଲୋକମାନଙ୍କର ପ୍ରଶଂସା ଶୁଣିଛୁ। ଲୋକମାନେ ମଧ୍ୟ ଆମକୁ ଶପଥ କରିଛନ୍ତି, ଏଇ ଜାଗାରେ ପ୍ରମିସ୍ କରିଛନ୍ତି ଯେ ଆଗକୁ ସେ ଆ ପ୍ରତି ଦୁଇ ପଦକ୍ଷେପ ଆଗକୁ ନେବେ। ଆମ ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱଚ୍ଛତା ଆଣିବା କେବଳ ଆମର ଦାୟିତ୍ୱ ନୁହେଁ, ଏହା ସରକାରଙ୍କର ମଧ୍ୟ ଦାୟିତ୍ୱ। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଆମ ସଭିଙ୍କର ଯେ ଆମେ କିଭଳି ଆମ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା, ଯାହାଫଳରେ କି ଆମକୁ ରୋଗ ହେବ ନାହିଁ, ଆମେ ନିରୋଗୀ ରହିବା, ସୁସ୍ଥ ପରିବେଶଟିଏ ଗଠନ କରିପାରିବା, ଆମେ ସୁସ୍ଥ ହେଇପାରିବା। ସ୍ୱଚ୍ଛତା ଆଡ଼କୁ ଦୁଇ ପଦକ୍ଷେପ।
ଆଜି ଆମେ ସ୍ୱଚ୍ଛତା ପଖୱାଡ଼ାର ସପ୍ତମ ଦିବସରେ ଆମେ ଏଇ ସ୍ୱଚ୍ଛତା ଅଭିଯାନରେ ଜଗନ୍ନାଥ ପଲ୍ଲୀ ଆମର ଭାଗ ନେଇଥିଲୁ। ଏଥିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପବ୍ଲିକ୍ ଡିପାର୍ଟମେଣ୍ଟ ତରଫରୁ ଏଠି ଗୋଟେ ମେଗା ସ୍ୱଚ୍ଛତା ଅଭିଯାନ, ତା ସାଙ୍ଗରେ ସ୍ୱଚ୍ଛତା ଜାଗୃତତାର ପ୍ରୟାସ କରାଯାଇଥିଲା। ଅଭିଯାନ ଆରମ୍ଭ କରାହେଇଛି। ଏଥିରେ ଆମର ପାଖା ସ୍ୱଚ୍ଛତା ଗ୍ରୁପର ସେକ୍ଟର 16, 17, 15, 16ର ଭାଇ ଭଉଣୀମାନେ ତଥା ଆମର ଷ୍ଟିଲ୍ ପ୍ଲାଣ୍ଟର ST SC federation ଭାଇମାନେ ଭାଗ ନେଇଥିଲେ। ତା ସାଙ୍ଗରେ ଏଠି ଯେଉଁ ଜଗନ୍ନାଥ ପଲ୍ଲୀରେ ଅଛନ୍ତି ପାଖାପାଖି 250ରୁ 300 ପରିବାର, ସେମାନେ ବି ଏଠି ଭାଗ ନେଇଥିଲେ। ତାଙ୍କ ଆଗରେ ଯେଉଁ ଆମର କଡ଼ା କୁଚଡ଼ା ଗୁଡ଼ା ଥିଲା, ତାକୁ ସଫା କରିକି ତାଙ୍କୁ ଆମେ ଗୋଟେ ଉଦାହରଣ ସ୍ୱରୂପ ତାକୁ ଦେଖେଇଲୁ, ଯଦ୍ୱାରା କି ସେମାନେ ତାଙ୍କୁ ସେ ଗୋଟେ ଉଦାହରଣ ସ୍ୱରୂପ ନେଇକିନା ସେମାନେ ଆଖପାଖରେ ଏଟାକୁ ଯେଉଁ କଡ଼ା କୁଚଡ଼ା ପକାଇବେନି, ପକାଇଲେ ବି ଗୋଟେ ଜାଗାରେ ପକାଇବେ। ଆଉ ଆମେ ଏଠି ଯେଉଁ ଆମେ ଅବସ୍ଥା ଦେଖିଲୁ, ସେଥିରେ ଆମେ ଯେଉଁ ଡଷ୍ଟବିନ୍ ପ୍ରୋଭାଇଡ଼ କରିବୁ, ତାକୁ ସେଠି ସେମାନେ ପକାଇବା ପାଇଁ ତାଙ୍କୁ ଏଇ ଛୋଟିଆ ନାଟକ ମଧ୍ୟରେ ଯେଉଁ ପଞ୍ଚତତ୍ତ୍ୱ ଏଠି ଷ୍ଟେଜ୍ କରିଥିଲା, ଦେଖେଇଥିଲା, ତାରି ମାଧ୍ୟମରେ ତାଙ୍କୁ ମେସେଜ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ।